ଜିଏସ୍ଟି ସଂଗ୍ରହରେ ପୁଣି ଆଗରେ ଓଡ଼ିଶା, ପଛରେ ବଡ଼ ବଡ଼ ରାଜ୍ୟ। ଲଗାତାର 4 ମାସ ଧରି ଓଡ଼ିଶାର ଜିଏସ୍ଟି ବୃଦ୍ଧି ଦେଶର ବଡ଼ ରାଜ୍ୟଗୁଡ଼ିକ ତୁଳନାରେ ସର୍ବାଧିକ ରହିଛି। ଫେବୃଆରୀ 1152 କୋଟି ଆଦାୟ ହୋଇଛି, ଯାହା ଗତବର୍ଷ ଫେବୃଆରୀ ତୁଳନାରେ 47% ଅଧିକ। 2021-22 ଆର୍ଥିକ ବର୍ଷର ଫେବୃଆରୀ ସୁଦ୍ଧା ମୋଟ ଜିଏସ୍ଟି ପରିମାଣ 11,392 କୋଟିରେ ପହଞ୍ଚିଥିବା ବେଳେ ଗତବର୍ଷ ଏହି ପରିମାଣ ଥିଲା 7,338 କୋଟି। ଗତବର୍ଷ ଅପେକ୍ଷା ଏଥର 55% ବୃଦ୍ଧି ହୋଇଛି। ଉତ୍ତମ ପରିଚାଳନା, ସଚେତନତା ଏବଂ ଲଗାତାର ଚଢ଼ାଉ ଯୋଗୁଁ ଜିଏସ୍ଟି ବଢ଼ିଚାଲିଛି ବୋଲି ବିଶେଷଜ୍ଞଙ୍କ ମତ ଦେଇଛନ୍ତି। ଜିଏସ୍ଟି ଆଦାୟରେ ଓଡ଼ିଶାର ରେକର୍ଡ। 2021 ନଭେମ୍ବର ଡିସେମ୍ବର, 2022 ଜାନୁଆରୀ ଫେବୃଆରୀ, ଲଗାତାର 4 ମାସ ହେଲା ଜିଏସ୍ଟି ଆଦାୟରେ ଗୋଟିଏ ପରେ ଗୋଟିଏ ରେକର୍ଡ ରଚି ଚାଲିଛି ଓଡ଼ିଶା। ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶାର ଅଭିବୃଦ୍ଧି ହାର ସର୍ବାଧିକ ରହିଛି। ଖଣି କାରବାର ବୃଦ୍ଧି ସାଙ୍ଗକୁ ନିର୍ମାଣ ଓ ଅଟୋମୋବାଇଲ କ୍ଷେତ୍ରରେ ଅଧିକ କାରବାର ଯୋଗୁଁ ଓଡ଼ିଶାର ଜିଏସ୍ଟି ବଢ଼ି ଚାଲିଛି।